ଆପଣ ନିଜେ ବି ନିର୍ବାଚନ ପରେ ନିର୍ବାଚନ ହାରିଛନ୍ତି।
ହଁ।
ତ ଆପଣଙ୍କର ନିଜର ରାଜନୈତିକ ଭବିଷ୍ୟତ କ'ଣ? କଂଗ୍ରେସରେ ରହିବେ ନା କଂଗ୍ରେସ ଛାଡ଼ିବେ?
କଂଗ୍ରେସ ତ ମୁଁ ଅଛି।
ନାଇଁ, ଅଛନ୍ତି ଏବେ ଯେ, କିନ୍ତୁ ପରିସ୍ଥିତି ଯାହା ଆମେ ଦେଖୁଛୁ, ବିଭିନ୍ନ ନେତା ଯେହେତୁ କଂଗ୍ରେସ ଛାଡ଼ୁଛନ୍ତି, ଗଣେଶ୍ୱର ବେହେରାଙ୍କ ପାଇଁ ସେମିତି କିଛି ଅଫର ଅଛି, କିଛି ସୁଯୋଗ ଅଛି ନା ନାହିଁ?
ଆପ୍ରାଣ ଉଦ୍ୟମ କରିବୁ।
କଂଗ୍ରେସ ହିଁ ଏକମାତ୍ର ଅପସନ୍ ଆପଣଙ୍କ ପାଇଁ?
କିଛି ତ ଅଫର ନାହିଁ, ଅଫର ନାହିଁ।
ଅଫର ଥିଲା ଆଗରୁ?
ଥିଲା।
19 ପୂର୍ବରୁ?
ଯୋଉଟାକୁ ମୁଁ ଗ୍ରହଣ କରିନାହିଁ। 2019ରେ ମୋର ଅଫର ଥିଲା।
ବିଜେଡ଼ିରୁ?
ପ୍ରଚଣ୍ଡ ମାନେ ଗୋଟେ ଇଏ ସୁଯୋଗ ଗୋଟେ ଥିଲା, କିନ୍ତୁ ତା ସତ୍ତ୍ୱେ
ଆପଣ ସେଟା କେବେ ଆପଣ ରିଗ୍ରେଟ୍ କରନ୍ତି, କାହିଁ ଗଲେନି?
ବେଳେବେଳେ ମନ ଊଣା ହେଇଛି, ଅନୁତାପ କରିନି, ମନ ଊଣା ହେଇଛି।
ଯାଇଥିଲେ ବିଧାୟକ ହେଇଥାନ୍ତେ, ମନ୍ତ୍ରୀ ହେଇଥାନ୍ତେ।
ଯେ ହାରିଗଲି। ହଁ।
ହୁଏତ ବଡ଼ ସୁଯୋଗ ପାଇଥାନ୍ତେ।
ବିଧାୟକ ହେଇଥାନ୍ତି, ମନ୍ତ୍ରୀ ନ ହେଇଥିଲେ ଭଲ ହେଇଥାନ୍ତା। ଯାଇଥିଲେ, କିନ୍ତୁ ସେମାନେ କ'ଣ କରି ଆମେ ତ କହିପାରିବା ନାହିଁ ଯେ କ'ଣ କରିଥାନ୍ତେ। କିନ୍ତୁ ଏହା ସତ୍ତ୍ୱେ ଯଦି ମୁଁ ଯାଇଥାନ୍ତି, ଆଜି ନିଶ୍ଚିତ ଭାବରେ ବିଧାନସଭାରେ ଥାନ୍ତି, ଏଇଟା ନିଃସନ୍ଦେହ। ନିଃସନ୍ଦେହ। କିନ୍ତୁ ମୋରଟା ଭିନ୍ନ ବିଶ୍ୱାସ ହେଲା, ଲୋକେ ଚାରିଆଡ଼େ କହିଲେ ଏଥର ଆପଣ ଏପାଳି ଆପଣଙ୍କର, ଆପଣ ନିଶ୍ଚୟ ଜିଣିବେ। ମୁଁ କହିଲି ଯଦି ଆମେ ଜିଣିପାରୁଛେ କାହିଁକି ଆଉ ଦଳ ତ୍ୟାଗ କରିବା? ନିଷ୍ପତ୍ତି ମାନେ ତାଙ୍କୁ ଜଣେଇଦେଲି।
କିନ୍ତୁ 24 ଆଗରୁ ଦଳ ତ୍ୟାଗ କରିପାରନ୍ତି?
କିଏ?
ଆପଣ।
ସେ ପ୍ରଶ୍ନ ଏବେ କାହିଁକି?
ନାଇଁ, କାରଣ ଅଳ୍ପ ଦିନ ରହିଲା।
ନା, ଇଏ ପ୍ରଶ୍ନ
ନିର୍ବାଚନ ଆଉ ବର୍ଷେ ପରେ, ଆପଣ ତ ପୁଣି ମାନସିକ ପ୍ରସ୍ତୁତି ଆପଣଙ୍କର ଦରକାର ପଡ଼ିବ।
ନାଇଁ, ମୋର ଖାଲି ଗୋଟିଏ କଥା ମୁଁ କହି ରଖେ ଯେ ଏଥର ମୁଁ ଜିଣିବା ପାଇଁ ଲଢ଼ିବି, ଆଉ ଯଦି ଦେଖିବି ଯେ କୌଣସି ପରିସ୍ଥିତିରେ ସେପରି ସମ୍ଭାବନା ନାହିଁ, ତାହେଲେ ମୁଁ ନିର୍ବାଚନ ରାଜନୀତିରୁ ଓହରି ଯାଇପାରେ।
ଜିଣିବା ପାଇଁ ଲଢ଼ିବେ?
ଜିଣିବା ପାଇଁ ଲଢ଼ିବି।
ତାମାନେ ଆପଣ ପରୋକ୍ଷରେ କହୁଛନ୍ତି, ଦରକାର ପଡ଼ିଲେ ଆପଣ ଯେଉଁ ଦଳରୁ ଆପଣ ଜିଣିବାର ସମ୍ଭାବନା ଅଧିକ, ସେଠିକି ଆପଣ ଯାଇପାରନ୍ତି।
ସେମିତି ବର୍ତ୍ତମାନ କଥାଟି ହେଉଛି, ମୁଁ ପରୋକ୍ଷରେ ତାହା କହୁନାହିଁ। ମୁଁ ଏତିକି କହୁଛି ଯେ ଏପରି ମାନେ ଏ ଯେଉଁ ଅବଶିଷ୍ଟ ଯେଉଁ ବର୍ତ୍ତମାନ 14 ମାସ ସମୟ ଅଛି, ବ୍ୟବଧାନ ଅଛି ନିର୍ବାଚନ ପାଇଁ, ଏଇ 14 ମାସରେ ଏପରି ସବୁ ମାନେ ସଂଗଠନକୁ, ନିଜକୁ, ମାନେ କେନ୍ଦ୍ରାପଡ଼ା କ୍ଷେତ୍ରକୁ ଏପରି ସଜାଡ଼ିବି ଯାହାଫଳରେ ବିଜୟ ସମ୍ଭାବନା ଦୃଢ଼ୀଭୂତ ହେବ, ଲଢ଼ିବା ପାଇଁ ବାଟ ପରିଷ୍କାର।
ବିନା ସମ୍ବଳ ଆପଣ କେମିତି ସଜାଡ଼ିବେ, କେମିତି ଜିଣିବେ କଂଗ୍ରେସରୁ? ତାହା ତ ସମ୍ଭବ ହେବ ନାହିଁ। ଆପଣ ବି ସେଇଟା ଜାଣିଛନ୍ତି।
ନାଇଁ, ମୋର ବିଶେଷ ବଡ଼ ସମ୍ବଳର ଆବଶ୍ୟକତା ନାହିଁ। ମୁଁ ସେମାନେ ମୁଁ ଯେତିକି ଗତ ନିର୍ବାଚନ ଖର୍ଚ୍ଚ କଲି, ଯେତିକି ଖର୍ଚ୍ଚ କଲି, ମୋ ସାଙ୍ଗରେ ପ୍ରତିଯୋଗିତା କରିବା ଅନ୍ୟ ଦୁଇଟି ଦଳ ତାଠୁ ଢେର ଅଧିକ ଖର୍ଚ୍ଚ କରିଛନ୍ତି, କିନ୍ତୁ ମୁଁ ସ୍ୱଳ୍ପ ବ୍ୟବଧାନରେ ହାରିଗଲି।
ଯେତିକି
ମୁଁ ଆଉ କିଛି ଅଧିକ ପଇସା, ଅଳ୍ପ କିଛି ପଇସା ହେଇଥିଲେ ମୁଁ ଭାବୁଛି ମୁଁ ପାର ହେଇଯାଇଥାନ୍ତି। 6300ର ପାର୍ଥକ୍ୟ, 3200 ଭୋଟ ପାଇଥିଲେ ମୁଁ ଜିତି ଯାଇଥାନ୍ତି। 3200 କେମିତି ପାଇବ ତାର ବାଟ ମଧ୍ୟ ଥିଲା, କିନ୍ତୁ ସେ ତ ହେଇପାରିଲା ନାହିଁ, ହେଲା ନାହିଁ, ହାତ ଟେକିଦେଲି।
ଯଦି 2019ରେ ଅଫର ପୁଣି ଆପଣଙ୍କ ପାଖକୁ ଫେରେ, ତାହେଲେ ହୁଏତ ଗଣେଶ୍ୱର ବେହେରା ବିଚାର କରିବେ।
ସେ ଅନେକ ଗୁଡ଼ାଏ ସେ ମୁଁ ତା
ନିର୍ବାଚନ ଆମେ ଦେଖୁ, ନିର୍ବାଚନ ଯେତେବେଳେ ପାଖେଇ ଆସେ, ନେତାମାନେ ଏଇଭଳିଆ ସବୁ ନିଷ୍ପତ୍ତି ନିଅନ୍ତି, ଅନେକ ନେତା ନିଷ୍ପତ୍ତି ନିଅନ୍ତି, କାରଣ ଯେଉଁଠି ବିଜୟର ସମ୍ଭାବନା ଅଧିକ, ଗୋଟେ ଦଳରୁ ଟିକେଟ୍ ପାଇକି ବି ଅଳ ଦଳକୁ ପୁଣି ରାତାରାତି ଚେଞ୍ଜ ହେଉଛନ୍ତି। ତ
ସେଇଟା ହେଉଛି ଦୁର୍ଭାଗ୍ୟ ରାଜନୀତିରେ, ସେଇଟା ହେଉଛି ଦୁର୍ଭାଗ୍ୟ। ଏଥିରେ କାହିଁକି ଏଇଟା ହେଉଛି ନା, ଯେହେତୁ ତାଙ୍କର ଗୋଟେ ମାନେ କମିଟମେଣ୍ଟ, ଓଡ଼ିଆରେ କହିଲେ ଯେଉଁଟା ପ୍ରତିବଦ୍ଧତା ନଥିବାରୁ ସେମାନେ ଯେତେବେଳେ ଯେଉଁଠି ସୁବିଧା ପାଇଲେ, ସେ ସୁବିଧା ପାଇଲେ ଚାଲିଗଲେ। ତେଣୁକରି ଯେଉଁମାନଙ୍କର ଟିକେ ମମତା ବା ଇଏ ଥିବ, ଅଙ୍ଗୀକାର ଗୋଟିଏ ଥିବ, ସେ ଏତେ ସହଜରେ ଏପରି ଏକ ନିଷ୍ପତ୍ତି ନେବେ ନାହିଁ।
ନା, ଆପଣ ସହଜରେ ନେଇନାହାନ୍ତି। ଆପଣ 20 ବର୍ଷ ହେଲା, 22 ବର୍ଷ ହେଲା ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ହଉନି, ଆପଣ ପୁଣି ନିର୍ବାଚନ ପରେ ନିର୍ବାଚନ ହାରିବେ ନା ନାହିଁ, ଯିଏ ଜିତିବା ସମ୍ଭାବନା ଯୋଉଠି ସେଇଠିକି ଯିବେ?
ହଉନାହିଁ, ହଉନାହିଁ। ନାଇଁ, ହଉନାହିଁ, ହବ ନାହିଁ ଏକଥା ତ କହିହେବ ନାହିଁ।
ଯେହେତୁ ହଉନି, ହେଲା ଭଳିଆ ସମ୍ଭାବନା ବି କ୍ଷୀଣ।
ଆପଣ କହିପାରନ୍ତି ଆପଣ କହିପାରନ୍ତି ଯେ ସମ୍ଭାବନା କ୍ଷୀଣ ବୋଲି ଆପଣ ଭାବୁଛନ୍ତି, ମୁଁ କିନ୍ତୁ ଭାବୁନାହିଁ ସମ୍ଭାବନା କ୍ଷୀଣ, ମୁଁ କହୁଛି ସମ୍ଭାବନା ଅଛି। ଏ ଉଜ୍ଜଳ ସମ୍ଭାବନା ନୁହେଁ, କିନ୍ତୁ ସମ୍ଭାବନା ଅଛି। ଅନେକ କଥା ଉପରେ ନିର୍ଭର କରୁଛି। Let us wait and
କିନ୍ତୁ ଯଦି ବିକଳ୍ପ ମିଳେ, ତାହେଲେ ସେଟାକୁ ବିଚାର କ'ଣ କରିବେନି?
ସେ ସଂକ୍ରାନ୍ତରେ ମୋର ନିର୍ଦ୍ଦିଷ୍ଟ ଉତ୍ତର ହେଲା, ମୁଁ ଆଦୌ ସେ ଦିଗରେ ଚିନ୍ତା କରୁନାହିଁ। ଏତେ ବଡ଼ ଆଘାତ କଂଗ୍ରେସ ପାଇଛି, ଯଦି ସମୀକ୍ଷା କରିବ ନାହିଁ ବା ଯଦି ବିଳମ୍ବରେ କରେ, ତାହେଲେ ସେଟା ଅଧିକ କ୍ଷତିକାରକ ହେବ। ଆଉ ତେଣୁକରି ସମୀକ୍ଷା ନିଶ୍ଚୟ ହେବ ଏବଂ ଶୀଘ୍ର ହେବ। 18 ତାରିଖରେ ଆମର ଓଡ଼ିଶା ପ୍ରଭାରୀ ଚେଲା କୁମାର ଆସୁଛନ୍ତି ଏବଂ ବୋଧହୁଏ ସେଇଦିନ ହେଇପାରେ ସେ ହିଁ ନିଷ୍ପତ୍ତି କରିବେ। ତାଙ୍କ ଉପସ୍ଥିତିରେ ସମୀକ୍ଷା ହେବ। ସମୀକ୍ଷା ଜରୁରୀ, ନିଶ୍ଚୟ ହେବ, ଶୀଘ୍ର ହେବ।
ଜିଲ୍ଲା ସଭାପତି ଡିସିସି ମାନଙ୍କ ବୈଠକ କେବେ ହବ?
ହଁ, ସେ ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ତାଙ୍କୁ ମଧ୍ୟ ଡକାଯାଇଛି ଆଉ ଡକାଯାଉଛି ବୋଲିକିରି ମୋ ପାଖରେ ଖବର। ଯଦିଓ ଏପର୍ଯ୍ୟନ୍ତ ହଁ ଆସୁଛନ୍ତି ଆଉ ନିୟମିତ ଭାବରେ ସେ ତ ଆସିବେ। ତାପରେ ଆପଣ ଜାଣିଛନ୍ତି, ଆମର ଯିଏ ଏଆଇସିସିର ସଭାପତି ଶ୍ରୀଯୁକ୍ତ ଖାର୍ଗେଜୀ, ସେ କହିଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ରାଜ୍ୟର ସବୁ ପ୍ରଭାରୀ ଅଛନ୍ତି, ସେ ଅନ୍ୟୁନ 10 ଦିନ ରାଜ୍ୟମାନଙ୍କରେ ସମୟ ଦିଅନ୍ତୁ। ତେଣୁ ସେ ଦୃଷ୍ଟିରୁ ଆଉ ଏକ ମାସକୁ 10 ଦିନ ସମୟ ରାଜ୍ୟମାନଙ୍କ ପାଇଁ ଦିଅନ୍ତୁ, ତାହେଲେ ଯାଇକିରି ସଂଗଠନକୁ ଅଧିକ କ୍ରିୟାଶୀଳ କରାଯାଇପାରିବ। ତେଣୁ ଇଏ ତାର ଏକ ଅଂଶ ବିଶ୍ୱାସ, ଅଂଶ ମାନେ ବିଶେଷ। ତାପରେ ଆଉ ଏଇ ଯେଉଁ ସେଦିନ ମଧ୍ୟ ସେ ଜିଲ୍ଲା ସଭାପତିମାନଙ୍କୁ ଡାକିକିରି, ଯଦିଓ ଏପର୍ଯ୍ୟନ୍ତ ମାନେ ଚିଠି ମାନେ ଦିଆଯାଇ ନାହିଁ, କିନ୍ତୁ ସେ ଆସିଥିବା ସତ୍ୟ ଏବଂ ସେ ଏଇ ଯେଉଁ ନିର୍ବାଚନର ଗୁରୁତ୍ୱ ଉପଲବ୍ଧି କରି ସେ ବିଷୟରେ ସେ ଯେ ଆଲୋଚନା କରିବେ, ଇଏ ବାବଦରେ ମୁଁ ନିଶ୍ଚିତ। ମାନେ ଏ ଉପନିର୍ବାଚନର ବିଜୟ ଲାଭ କରି, ଖାଲି ବିଜୟ ତ ନୁହେଁ, ବିପୁଳ ବିଜୟ ଲାଭ କରି ଅତ୍ୟନ୍ତ ଉଲ୍ଲସିତ। ତେଣୁ 125 ଦାବି କରିବା କିଛି ମାନେ ଭୁଲ ନୁହେଁ। ଆଉ ରାଜନୈତିକ ଦଳର ଯେହେତୁ ସେମାନେ ପ୍ରତିନିଧି ବା ରାଜନୈତିକ ଦଳର ପ୍ରବକ୍ତା, ସେ ତାଙ୍କ ଦଳର ଭବିଷ୍ୟତକୁ ନେଇ କ'ଣ କହିବେ? ନିଶ୍ଚିତ ଭାବରେ ଗୋଟେ ସମ୍ଭାବନା, ବଡ଼ ସମ୍ଭାବନା ଅଛି ବୋଲି କହିବେ। ଏଥିରେ ମୁଁ ବିସ୍ମିତ ନୁହେଁ। ଆମ ଦଳର କୋଉ ନେତା କହିଲେ ଦଳ ଲୋପ ପାଇଯିବ? ଆପଣ ଜଣେ ଦୁଇ ଜଣଙ୍କୁ ନେଇକିରି ଆପଣ ଯଦି ଚର୍ଚ୍ଚା କରିବେ, ତାହେଲେ ତ ମୁଁ ନାଚାର। କଂଗ୍ରେସ କେବେ ଲୋପ ପାଇବ ନାହିଁ। କଂଗ୍ରେସ ଫିନିକ୍ସ ପକ୍ଷୀ ଭଳି ପାଉଁଶ ଗଦାରୁ ଉଠି ମଧ୍ୟ ଛିଡ଼ା ହେବ, ସମସ୍ତଙ୍କୁ ଭୁଲ ପ୍ରମାଣିତ କରିବ। ଆଉ ଯେଉଁମାନେ କଂଗ୍ରେସର ମୃତ୍ୟୁଲେଖ ଲେଖିବା ପାଇଁ ଏତେ ଉତ୍ସାହିତ, ମୁଁ ସେମାନଙ୍କୁ ନମ୍ର ନିବେଦନ କରିବି, ସେମାନେ ଟିକିଏ ବିଶ୍ରାମ ନିଅନ୍ତୁ।
2024ରେ କଣ ହବ? କଂଗ୍ରେସ କଣ ପ୍ଲାନ୍?
ଆଦୌ ରହିବ ନାହିଁ। ଆପଣ ଭାବନ୍ତୁ ନାହିଁ 22 ଉପନିର୍ବାଚନର ଯାହା ପରିଣାମ ତା 24ରେ ଆଉ ଥରେ ସେଟା ତାର ରିପିଟ୍ ହବ, ନୁହେଁ। History repeats and history hardly repeats, and it will be case of hardly repeats.
2024ରେ କଂଗ୍ରେସ କଣ ପ୍ଲାନ୍ ଆପଣଙ୍କର କରିବ?
ଆପଣଙ୍କ ଭଳି ଲୋକ ଥିଲେ ତ ଆମେ ଆସନ ଆଜିଠୁ ତ ଶେଷ ହେଇଗଲା। ଶୁଣନ୍ତୁ, ଆପଣମାନେ କଂଗ୍ରେସକୁ ନେଇ ଯୋଉ ଅଙ୍କ କଷୁଛନ୍ତି କଷନ୍ତୁ, କିନ୍ତୁ ଏହା ମନେ ରଖିବେ, ସେ ହେବ ସାଧାରଣ ନିର୍ବାଚନ। ଓଡ଼ିଶାର ସମସ୍ତ ପ୍ରସଙ୍ଗକୁ ନେଇ ଲୋକ ବିଚାରକୁ ଯିବେ ଏବଂ କଂଗ୍ରେସ ଦୃଢ଼ ଆତ୍ମବିଶ୍ୱାସର ସହିତ ସେ ପ୍ରସଙ୍ଗକୁ ଲୋକଙ୍କ ବିଚାର ପାଇଁ ଉପସ୍ଥାପନ କରିବ ଏବଂ ଲୋକେ ବିଚାର କରିବେ, କଂଗ୍ରେସକୁ ଉଚିତ ରାୟ ଦେବେ।
2024ରେ କଣ ହବ ବୋଲି ଭାବୁଛନ୍ତି ତାହେଲେ ଆପଣ? 2024ରେ?
ଥରେ ଦିଥର ହେଲାନି ବୋଲି କଣ ଭାବୁଛନ୍ତି ତା ଖାଲି କେବଳ ତା ହିଁ ପୁନରାବୃତ୍ତି ହବ?
24ରେ କଣ ଆପଣ ପ୍ଲାନ୍ ଏମିତି ଅଛି?
A winner never quits, a quitter never wins.
2024 ପାଇଁ କଣ ଏମିତି ଆପଣ ପ୍ଲାନ୍ କରିବେ ଯେ ଭଲ ହବ ବୋଲି କଂଗ୍ରେସ କହୁଛନ୍ତି?
ନା, ବାସ୍ତବ ଆଜି ଦେଖୁଛନ୍ତି ଯାହା, କାଲି ଦେଖିବେ ଭିନ୍ନ। ଆପଣ ଆସନ୍ତା କାଲି ବାବଦରେ ପ୍ରଶ୍ନ କରୁଛନ୍ତି, ଆଜି ବାବଦରେ ନୁହେଁ। ପ୍ଲାନ୍ କରୁଛି, ଏଇ ଯୋଉ ପରାଜୟରୁ ଶିକ୍ଷା ଲାଭ କରି ଆତ୍ମସଂଶୋଧନ କରିବା ପାଇଁ ପ୍ଲାନ୍ କରୁଛି। ଦ୍ୱିତୀୟ କଥା ହେଉଛି, ଏ ଯୋଉ ମତ ପାର୍ଥକ୍ୟ ରହିଛି ତାକୁ ଦୂର କରି ଏକମତ ନେଇ ଲୋକଙ୍କ ପାଖକୁ ଯିବାକୁ ଚିନ୍ତା କରୁଛି ଏବଂ ଚିନ୍ତା କରୁଛି, ଯୋଜନା କରୁଛି ଯେ ଓଡ଼ିଶାର ଯୋଉ ସମସ୍ୟା ଗୁଡ଼ିକ ନିରବଚ୍ଛିନ୍ନ ଶାସନ ସତ୍ତ୍ୱେ ଅବହେଳିତ ଅବସ୍ଥାରେ ରହିଯାଇଛି, ତାକୁ ଆହୁରି ଅଧିକ ଶକ୍ତିଶାଳୀ ରଙ୍ଗରେ ଉପସ୍ଥାପନ କରିବା ପାଇଁ।